ପରିସରରେ ଛାତ୍ରଙ୍କର ସନ୍ଦେହଜନକ ମୃତ୍ୟୁ। ଏ ହେଉଛି ଜଗତସିଂହପୁର ଜିଲ୍ଲାର ନାଉଗାଁ ଥାନା ଅନ୍ତର୍ଗତ ସୁଧକଣ୍ଠି କମଳଲୋଚନ ବିଦ୍ୟାଳୟ ପରିସ୍ଥିତି। ପ୍ରକୃତରେ ଘଟଣା କ'ଣ ଶିବଦତ୍ତ, ଯାହା ଖବର ଆସୁଛି?
ହଁ, କହିବାକୁ ଗଲେ ଯୋଉ ଘଟିଛି ଘଟଣାଟି ଅଭାବନୀୟ ଘଟଣା ଘଟିଛି, ଯାହାକି ସ୍କୁଲ ପରିସରରେ ଯାହାକି ଗାନ୍ଧୀ ଜୟନ୍ତୀ ଥିଲାବେଳେ ସ୍କୁଲ ଛୁଟି ଥିଲାବେଳେ ଯାହାକି ସ୍କୁଲ ପ୍ରଧାନ ଶିକ୍ଷକ ବହୁତ ବେପରୁଆ ଭାବେ ଛାତ୍ରଙ୍କୁ ଡକା ଯାଇଥିଲା। ଯାହାକି ଛାତ୍ରଙ୍କ ଭିତରେ କିଛି କ୍ରିକେଟ ଖେଳ ହେଇଥିଲା। କ୍ରିକେଟ ଖେଳ ହେବା ଭିତରେ ତାଙ୍କ ଭିତରେ ଦୁଇ ଜଣଙ୍କ ଭିତରେ କିଛି ବଚସା ହେଇଥିଲା। ବଚସା ହେଇଥିଲା ବେଳେ ଦୁଇ ଜଣଙ୍କ ଭିତରୁ ଜଣାପଡିଛି ଯାହାକି ଶ୍ରୀତମକୁ, ଯାହାକି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ଥାନା ଅଧୀନ ସୁଧୁଗଣ୍ଡି ଅଛି କମଲଲୋଚନଙ୍କ ବିଦ୍ୟାଳୟ ପରିସର ମଧ୍ୟରେ ସୂଚନା ନେବାର ଜଣେ ଯେ ଘୋଡ଼ାସ ଗ୍ରାମର ଜଣେ ସୁଜିତ ନାୟକଙ୍କ ପୁଅ ଶ୍ରୀତମ ନାୟକ ଆଜି ଟ୍ୟୁସନ ହେବା ପାଇଁ କମଲଲୋଚନ ଉଚ୍ଚ ବିଦ୍ୟାଳୟରୁ ପ୍ରଧାନ ଶିକ୍ଷକ ବିଜୟ କୁମାର ସାହୁଙ୍କ ନିକଟ ଆସିଥିଲେ। ଯାହାକି ଅଧାରୁ ଶିକ୍ଷକଙ୍କ ଦାୟିତ୍ୱହୀନତା ଯୋଗୁଁ ଯାହାକି ଜଣାପଡିଛି ଶିକ୍ଷକଙ୍କ ପୁରା ଦାୟିତ୍ୱହୀନ ସକାଶେ କିଛି ଅଭାବନୀୟ ଘଟଣା ଘଟିଛି। ଆମକୁ ଯାହାକି ସୂଚନା ମିଳିଥିଲା, ଯାହାକି ଏପରି ସୂଚନା ଆସିଥିଲା ଯେ ପ୍ରଧାନ ଶିକ୍ଷକ ପୁରା ଆମକୁ ଦାୟିତ୍ୱ ବି ଦେଇନଥିଲେ, ମନା କରିଥିଲେ।
ଏଠି ଶିବଦତ୍ତ ପ୍ରଶ୍ନ ଉଠୁଛି, ଏଠି ସ୍କୁଲ ପରିସରରେ ପ୍ରଧାନ ଶିକ୍ଷକ ଟ୍ୟୁସନ କରୁଥିଲେ କାହିଁକି, କେମିତି?
ଆମେ ତାଙ୍କୁ ପଚାରିଥିଲୁ କଣ ପାଇଁ ନୋଟିସ କିଛି ଅଛି, କଣ ପାଇଁ ପିଲାଙ୍କୁ ଡକା ଯାଇଥିଲା, ଚାରି ଜଣ ପିଲାଙ୍କୁ କଣ ପାଇଁ ଡକା ଯାଇଥିଲା। ସେ ବି ନୋଟିସ ବି କିଛି ମନା କରିଥିଲେ, ନୋଟିସ ବି କିଛି ଦେଇନଥିଲେ ଆମକୁ।
ଘଟଣା ଯୋଉ ଘଟିଛି, ଏ ପରିବାର ତରଫରୁ କଣ ପ୍ରତିକ୍ରିୟା ଆସୁଛି?
ହଁ, ପରିବାର ଲୋକଙ୍କୁ କହିବା କଥା ରହୁଛି ଯେ ଯାହାକି ତାଙ୍କୁ ନ୍ୟାୟ ଦରକାର, କଣ ପାଇଁ ପ୍ରଧାନ ଶିକ୍ଷକ ଛୁଟି ଦିନରେ ପିଲାମାନଙ୍କୁ ଡକେଇ ଟ୍ୟୁସନ କରିବାକୁ କହିଥିଲେ, ଯାହାକି ଏକ ସୂଚନା ମିଳିଛି।
ପୋଲିସର ତଦନ୍ତ ବର୍ତ୍ତମାନ କେତେ ଦୂର ଅଗ୍ରସର ହେଇଛି?
ହଁ, ନାଉଗାଁର ପୋଲିସ ଆଇଆଇସି ନିଜେ ଆସି ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଥିଲେ। ଏହାର ସନ୍ଧାନୀ କୁକୁର ବି ଆସି ପହଞ୍ଚିଥିଲା ଘଟଣାସ୍ଥଳରେ। ଏହାକୁ ଗୋଟେ କେସ୍ ମାମଲା ରୁଜୁ କରାଯାଇଛି।